ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଫକୀରମୋହନ ମହାବିଦ୍ୟାଳୟରେ ଏଡ଼ସ ସଚେତନତା କାର୍ଯ୍ୟକ୍ରମ ଓ ରେଡ୍ ରିବନ କ୍ଲବ ଉଦ୍ଘାଟିତ ହୋଇଯାଇଛି। ଆଜି ଫକୀରମୋହନ ମହାବିଦ୍ୟାଳୟରେ ଏଡ଼ସ ସଚେତନତା ଆଧାରିତ ବିଭିନ୍ନ ପ୍ରତିଯୋଗିତା ହେବା ସହ ସଚେତନତା ରାଲି ଯୁବ ରେଡକ୍ରସ ଦ୍ୱାରା ହୋଇଯାଇଛି। ରେଡ୍ ରିବନ କ୍ଲବ ଉଦ୍ଘାଟିତ ହେବା ସହ ସଭା ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ବିଷୟରେ ସଚେତନତା କରାଯାଇଅଛି। ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ରଣା ଉପସ୍ଥିତ ରହି ସଚେତନତା ରାଲିର ଉଦ୍ଘାଟନ କରିଥିଲେ। ଯୁବ ରେଡକ୍ରସର ମୁଖ୍ୟ ଡକ୍ଟର ଅଞ୍ଜନା ବେହେରା ଛାତ୍ରଛାତ୍ରୀମାନଙ୍କୁ ସଚେତନତା ହେବା ସହ ରେଡକ୍ରସ ସ୍ୱେଚ୍ଛାସେବୀମାନେ ଆଗାମୀ ଦିନରେ ସମାଜକୁ କିଭଳି ସଚେତନ କରାଇବେ ସେ ବିଷୟରେ ମତ ରଖିଥିଲେ। ଇତିହାସ ବିଭାଗର ଅଧ୍ୟାପକ ସୁଜିତ କୁମାର ଦାସ ଏଡ୍ସ ଉତ୍ପତ୍ତିର ଐତିହାସିକ ବିଷୟ କରିବା ସହ ଏହାର ନିରାକରଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। ଜୀବ ବିଜ୍ଞାନର ଅଧ୍ୟାପକ ବିନୀତ କୁମାର ପାଢ଼ୀ ଏବଂ ଅଧ୍ୟାପିକା ଅନୁପମା ବେହେରା ଏଡ୍ସର ବୈଜ୍ଞାନିକ କାରଣ ଓ ନିରାକରଣ ବିଷୟରେ ତଥ୍ୟ ରଖିଥିଲେ। ରେଡକ୍ରସର କାଉନସିଲର ଶ୍ରୀ ପ୍ରଦୀପ କୁମାର ଗଙ୍ଗେଇ ଏବଂ ରାଜେଶ କୁମାର ଦେ ଆଗାମୀ ଦିନରେ ରେଡକ୍ରସ ଏଡ୍ସ ବିଷୟରେ ଅଧିକ ସଚେତନତା ସୃଷ୍ଟି କରିବେ ବୋଲି ମତ ପୋଷଣ କରିଥିଲେ। ଯୁବ ସଚେତନତା ଏବଂ ଏଡ୍ସ ବିଷୟ ଆଧାରିତ ବକ୍ତୃତା, ରଚନା ଲିଖିତ, କୁଇଜ୍ ଭଳି ପ୍ରତିଯୋଗିତାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଧ୍ୟାପକ ପୀତାମ୍ବର ବେହେରା, ଅଧ୍ୟାପିକା ବନିତା ମାଝୀ, ମିତାଲି ରାଉତରାୟ ପ୍ରମୁଖ ଏହି ପ୍ରତିଯୋଗିତାରେ ସୁଚାରୁ ରୂପେ କରାଇଥିଲେ। ପୁରସ୍କାର ବିତରଣ ସମୟରେ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବକ୍ତୃତାରେ ଆଶୁତୋଷ ପତି, କୁଇଜ୍ ସ୍ୱାତି ସଞ୍ଜନା ସାମଲ ଓ ରଚନା ଲିଖନରେ ରଶ୍ମି ରେଖା ମହାରଣା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମର ସଂଯୋଜକ ଲକ୍ଷ୍ମୀନାରାୟଣ ନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ଆଗାମୀ ଦିନରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଯୁବ ରେଡକ୍ରସ ୟୁନିଟ୍ର ରେଡ୍ ରିବନ କ୍ଲବ ତରଫରୁ ଏଡ୍ସ ସଚେତନତାକୁ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ ବ୍ୟାପକ କରାଯିବ ବୋଲି ମତପୋଷଣ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।